ନମସ୍କାର, ଆପଣମାନଙ୍କୁ କାକୁଡ଼ିସ୍ କୁସିନାକୁ ସ୍ୱାଗତ। ଆଜି ଆମେ ତିଆରି କରିବା ଗୋଟେ ନୂଆ ପ୍ରକାରର ବ୍ରେଡ୍ ପକୋଡ଼ା। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ଏହି ବ୍ରେଡ୍ ପକୋଡ଼ାଟି ପ୍ରସ୍ତୁତ କରିବା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା 1 ଟି ସ୍ପୁନ୍ ଗୋଟା ଜିରା, କଟା ପିଆଜ 2ଟି, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଓ 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1 ଟି ସ୍ପୁନ୍ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, 1 ଟି ସ୍ପୁନ୍ ଗରମ ମସଲା ଗୁଣ୍ଡ ନେବା, କିଛି ଗ୍ରୀନ୍ ଚଟଣି ନେବା, କିଛି ଟମାଟୋ କ୍ୟାଚଅପ୍ ନେବା, କିଛି ଭୃସଙ୍ଗ ପତ୍ର ନେବା। ଆଉ ଏଠି ମୁଁ 5ଟି ଆଳୁକୁ ସିଝେଇକି ଚକଟିକି ନେଇଛି। 4 ସ୍ଲାଇସ୍ ବ୍ରେଡ଼୍ ନେବା, ଗୋଟେ ପିଞ୍ଚ ବେକିଂ ସୋଢ଼ା ନେବା ଆଉ ଗୋଟେ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ନେବା। ଆଳୁର ପୁରଟି ତିଆରି କରିବା ପାଇଁ ଆଉ ବ୍ରେଡ଼ଟିକୁ ଛାଣିବା ପାଇଁ ଆମେ ନେବା କିଛି ରିଫାଇଣ୍ଡ ତେଲ ଆଉ ବେସନ ନେବା ଆମେ 250 ଗ୍ରାମ। ତେବେ ଚାଲନ୍ତୁ ଡେରି ନକରି ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ତେବେ ଚାଲନ୍ତୁ ଆଗ ବ୍ରେଡ଼୍ ପକୋଡ଼ାଟିର ବ୍ୟାଟରଟି ତିଆରି କରିବା। ଆମେ ଆଗ ବେସନରେ ସ୍ୱାଦ ଅନୁସାରେ ଲୁଣ ଦେବା, ଗୋଟେ ପିଞ୍ଚ ବେକିଂ ସୋଢ଼ା ଦେବା, ଗୋଟେ ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ନେବା, ଏହାର ବ୍ୟାଟରଟିକୁ ବେଶୀ ପତଳା କରିବେନି। ବ୍ୟାଟରଟିକୁ ଗୋଳେଇଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ, ଏକା ସାଙ୍ଗେ ପାଣି ଦେବେନି, ନହେଲେ ବ୍ୟାଟରଟି ପତଳା ହେଇଯିବ। ଏହାକୁ ଏତିକି ବହଳିଆ ରଖିବେ। ଏବେ ଚାଲନ୍ତୁ ବ୍ରେଡ଼୍ ପକୋଡ଼ାଟି ପାଇଁ ଆମେ ଆଳୁ ପୁରଟିକୁ ତିଆରି କରିବା। କଡ଼େଇଟିକୁ ଗ୍ୟାସରେ ବସେଇ ଆମେ ଆଗ ସେଥିରେ କିଛି ରିଫାଇଣ୍ଡ ତେଲ ଦେବା, ଗୋଟେ ଟି ସ୍ପୁନ୍ ଗୋଟା ଜିରା ଦେବା, କାଟିକି ରଖିଥିବା 2ଟି ପିଆଜ ପକାଇବା। ପିଆଜଟିକୁ ଆମେ ଅଳ୍ପ ସମୟ ଭାଜିବା, ବେଶୀ ଲାଲ କରିବାନି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପିଆଜଟି ହାଲକା ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା, ଗୋଟେ ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା, ଗୋଟେ ଚାମଚ ଜିରା ଗୁଣ୍ଡ ଦେବା। ଏବେ ଆମେ ମସଲାଟିକୁ ଟିକେ ଭଲରେ ଭାଜି ନେବା, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳେଇବ। ମସଲାଟି ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଭୃସଙ୍ଗ ପତ୍ର ପକାଇବା, ଗୋଟେ ଟି ସ୍ପୁନ୍ ଗରମ ମସଲା ପକାଇବା, ବ୍ରେଡ଼୍ ପକୋଡ଼ାଟିର ସ୍ୱାଦ ବଢ଼ାଇବା ପାଇଁ ମୁଁ ଏଥିରେ କିଛି ଭଜା ଚିନାବାଦାମ ଆଡ଼୍ କଲି। ଏଠି ଚିନାବାଦାମଟି ଅପସନାଲ୍। ଏବେ ଆମେ ଏଥିରେ ଚକଟିକି ରଖିଥିବା ଆଳୁକୁ ପକାଇକି କିଛି ସମୟ ପାଇଁ କଷି ନେବା। ଆଳୁକୁ 5 ମିନିଟ୍ ପାଇଁ ମସଲାରେ ଭଲରେ ଭାଜି ନେବେ। ଏବେ ଆମ ଆଳୁ ପୁରଟି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବ୍ରେଡ଼୍ ପକୋଡ଼ାଟି ତିଆରି କରିବା। ଏଥିପାଇଁ ମୁଁ 4 ସ୍ଲାଇସ୍ ବ୍ରେଡ଼୍ ନେଇଛି। ପ୍ରଥମେ 2 ସ୍ଲାଇସ୍ ବ୍ରେଡ଼୍ରେ ଆମେ ଟମାଟୋ କ୍ୟାଚଅପ୍ ଲଗେଇବା। ଆଉ 2 ସ୍ଲାଇସ୍ ବ୍ରେଡ଼୍ରେ ଗ୍ରୀନ୍ ଚଟଣି ଲଗେଇବା। ଏବେ ଆମେ ଗୋଟେ ଚାମଚ ଆଳୁ ପୁର ନେଇକି ଟମାଟୋ କ୍ୟାଚଅପ୍ ଲାଗିଥିବା ବ୍ରେଡ଼୍ ସ୍ଲାଇସ୍ ଉପରେ ଭଲରେ ଲଗାଇଦେବା। ଗ୍ରୀନ୍ ଚଟଣି ଲାଗିଥିବା ବ୍ରେଡ଼୍ ସ୍ଲାଇସ୍କୁ ଏମିତି ଆଳୁ ଉପରେ ଦେଇ ହାଲକା ହାତରେ ପ୍ରେସ୍ କରିନେବେ। ଏବେ ଆମେ ବ୍ରେଡ଼୍ ସ୍ଲାଇସ୍ ଗୁଡ଼ିକୁ ଏମିତି ଟ୍ରାୟାଙ୍ଗଲ୍ ଆକାରରେ କାଟି ନେବା। ଦେଖନ୍ତୁ, ଆମ ବ୍ରେଡ଼୍ ଗୁଡ଼ିକ କେତେ ସୁନ୍ଦର ଲେୟାର ଦେଖାଯାଉଛି। ଏବେ ଚାଲନ୍ତୁ ଆମେ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବା। ମୁଁ କଢ଼େଇରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆମେ ବ୍ରେଡ଼୍ ଗୁଡ଼ିକୁ ଏମିତି ବେସନରେ ଡିପ୍ କରିକି ଛାଣି ନେବା। ବ୍ରେଡ଼୍ ପକୋଡ଼ା ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ନହେଲେ ବ୍ରେଡ଼୍ ତେଲ ସୋକ୍ କରିବ। ଆମେ ଏମିତି ଗୋଟେ ପରେ ଗୋଟିଏ ସବୁ ବ୍ରେଡ଼୍ ଗୁଡ଼ିକୁ ଛାଣି ନେବା। ଆମେ ବ୍ରେଡ଼୍ ଗୁଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲରେ ଛାଣି ନେବା। ବ୍ରେଡ଼୍ ପକୋଡ଼ା ଗୁଡ଼ିକ ଛାଣି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଏହି ବ୍ରେଡ଼୍ ପକୋଡ଼ାରେ କିଛି ଟୁଇଷ୍ଟ ଦେବା। ବ୍ରେଡ଼୍ର ମଝିରେ ଷ୍ଟଫିଂ ଦେବା ପାଇଁ ମୁଁ ନେଇଛି କିଛି ମେୟୋନିଜ୍, ଗ୍ରେଟ୍ କରି ରଖିଥିବା କିଛି କାକୁଡ଼ି, କାଟି ରଖିଥିବା କିଛି ଟମାଟୋ ଓ କାଟି ରଖିଥିବା କିଛି ପିଆଜ। ବ୍ରେଡ଼୍ଟିକୁ ଏମିତି ଆମେ ତିନି କରରୁ ଛୁରୀରେ କାଟି ନେବା। ବ୍ରେଡ଼୍ଟି ଗରମ ଅଛି, ତେଣୁ ଦେଖିକି କାଟିବେ। ବ୍ରେଡ଼୍ଟିକୁ କାଟି ସାରିଲା ପରେ ଏମିତି ଆମେ ତାକୁ ଓପନ୍ କରିକି ରଖିବା। ଏମିତି ପ୍ରୋସେସ୍ରେ ଆମେ ସବୁତକ ବ୍ରେଡ଼୍ ଗୁଡ଼ିକୁ କାଟି ନେବା। ଏବେ ଆମେ ବ୍ରେଡ଼୍ ସ୍ଲାଇସ୍ର ଦୁଇ ପାଖରେ ମେୟୋନିଜ୍ ସ୍ପ୍ରେଡ୍ କରିଦେବା। କୋରିକି ରଖିଥିବା କାକୁଡ଼ି ଦେବା। କଟା ଟମାଟୋ ଗୁଡ଼ିକ ଦେବା। କଟା ପିଆଜ ଗୁଡ଼ିକ ଦେବା। ଏବେ ଆମେ ତା ଉପରେ କିଛି ସନ୍ଧବ ଲୁଣ ଛିଞ୍ଚି ଦେବା। ତା ଉପରେ କିଛି ଟମାଟୋ କ୍ୟାଚଅପ୍ ଦେବା। ଏବେ ଆମେ ଏ ଖୋଲା ବ୍ରେଡ଼୍ ଗୁଡ଼ିକୁ ବନ୍ଦ କରିଦେବା। ଆପଣ ଏହାକୁ ଏମିତି ଗରମ ଗରମ ତିଆରି କରିକି ଖାଇବେ। ଏହା ଖାଇବାକୁ ବହୁତ ଟେଷ୍ଟି ହେଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲକୁ ନୂଆ କରିକି ଆସିଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତେବେ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ, ନମସ୍କାର।